ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌଭାଗିନୀ ଟିଭି 9 ଉତ୍କଳକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇ ନେବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। ରାଜ୍ୟ ବିଦ୍ୟୁତ କର୍ମଚାରୀ ସଂଘର 58ତମ ବାର୍ଷିକ ଅଧିବେଶନ। ଗୁଣପୁରଠାରେ ରାଜ୍ୟ ବିଦ୍ୟୁତ କର୍ମଚାରୀ ସଂଘର 58ତମ ବାର୍ଷିକ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଏହି ଅଧିବେଶନରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଶତାଧିକ ଶ୍ରମିକ ସମେତ ସଂଘର ରାଜ୍ୟ କର୍ମକର୍ତ୍ତା ପହଞ୍ଚି 10 ଦଫା ଦାବି ଉପସ୍ଥାପନ କରିଥିଲେ। ଉଦ୍ଘାଟନ ଉତ୍ସବରେ ପଦ୍ମଶ୍ରୀ ମନୋନୀତ ସମାଜସେବୀ ଶାନ୍ତିଦେବୀ ଯୋଗଦେଇ ଗାନ୍ଧିଜୀ ଯେପରି ଅହିଂସା, ଶାନ୍ତି, ପ୍ରେମ ଦ୍ୱାରା ଦେଶକୁ ସ୍ୱାଧୀନ କରାଇଥିଲେ, ଆମେ କାହିଁକି ଆମର ନ୍ୟାଯ୍ୟ ଦାବି ଅହିଂସା ମାର୍ଗରେ ପୂରଣ କରିପାରିବା ନାହିଁ ବୋଲି ପ୍ରଶ୍ନ କରିଥିଲେ। ରାଜ୍ୟ ସଭାପତି ପ୍ରଶାନ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ସାଧାରଣ ସମ୍ପାଦକଙ୍କ ବିବରଣୀ ପାଠ କରିଥିଲେ। ଠିକା କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି, ଟେକ୍ନିକାଲ କର୍ମଚାରୀମାନଙ୍କ ଦରମା 2830 କରିବା ଓ ଆଇଟିଆଇ କର୍ମଚାରୀମାନଙ୍କୁ ଲାଇନମ୍ୟାନ୍ ସିରେ ନିଯୁକ୍ତି, ଉଚ୍ଚଶିକ୍ଷିତମାନଙ୍କ ପଦୋନ୍ନତି, ଟାଟି ପାୱାରରେ ଅଣଓଡ଼ିଆ ନିଯୁକ୍ତିକୁ ବନ୍ଦ, ବିଦ୍ୟୁତ କର୍ମଚାରୀମାନଙ୍କୁ ମାଗଣା କୋଭିଡ ଟିକା ପ୍ରଦାନ ଇତ୍ୟାଦି ପ୍ରମୁଖ ଦାବି ରହିଥିଲା। ଅନ୍ୟମାନଙ୍କ ମଧ୍ୟରେ କାର୍ଯ୍ୟକାରୀ ସଭାପତି ଦୀନବନ୍ଧୁ ମହାନ୍ତି, ଉପଦେଷ୍ଟା ରାମକୃଷ୍ଣ ସାହୁ, ଉପସଭାପତି ପ୍ରଫୁଲ୍ଲ କୁମାର ପଟ୍ଟନାୟକ, ସହସମ୍ପାଦକ ସୂର୍ଯ୍ୟନାରାୟଣ ବିଷୋୟୀ ଓ କୁନା ପଣ୍ଡା ପ୍ରମୁଖ ଯୋଗଦେଇ ସଂଘର କର୍ମଚାରୀମାନେ ସଂଗଠିତ ହୋଇ କାର୍ଯ୍ୟ କରିବା ଉପରେ ଗୁରୁତ୍ୱ ଦେଇଥିଲେ।
ମାନ୍ୟବର ରାଜ୍ୟସଭା ଏମପି ମହୋଦୟ ଏବଂ ଅନ୍ୟାନ୍ୟ ଗେଷ୍ଟ 10:30 ବେଳେ ଏଠି ପହଞ୍ଚିବେ। ସେ ଯାଉନା କାହିଁକି? ଏ ସଂଘ ଉପରେ ଯୋଉ ମାର ଆଖିର ଲୁହରୁ ଏ ସଂଘ ଆରମ୍ଭ ହୋଇଥିଲା।
ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଡିଭିଜନର ସଂଗଠନର ସମ୍ପାଦକ ବିଜୟ କୁମାର ପଣ୍ଡା, ଅଜିତ କୁମାର ପଣ୍ଡା, କେନ୍ଦ୍ରୀୟ କାର୍ଯ୍ୟକାରୀ ସଭାପତି ପ୍ରଦୀପ କୁମାର ପାଢ଼ୀ ପ୍ରମୁଖ ପରିଚାଳନା କରିଥିଲେ।
ଭାଗ୍ୟ ଆଜି ଆମେ ଏଭଳି ଏକ ରାଜ୍ୟସ୍ତରୀୟ ସମ୍ମିଳନୀ 58ତମ ବାର୍ଷିକ ଉତ୍ସବରେ ଆମେ ତାକୁ ପାଇଛେ। ଏବଂ ଯେଉଁମାନେ
ଦ୍ୱିତୀୟ ଦିନର ଅଧିବେଶନ ପୂର୍ବରୁ ଏକ ଶାନ୍ତିପୂର୍ଣ୍ଣ ରାଲିର ଆୟୋଜନ କରାଯାଇଥିଲା। ଗୁଣପୁରରୁ ବିଭୁପ୍ରସାଦଙ୍କ ରିପୋର୍ଟ, ଟିଭି 9 ଉତ୍କଳ।
2830 ଟଙ୍କା କଥା କୁହନ୍ତୁ ଏବଂ ପରିବର୍ତ୍ତନ କଥା କୁହନ୍ତୁ, ଯେକୌଣସି ଦାବି, ନ୍ୟାଯ୍ୟ ଦାବି ଆପଣ ସମସ୍ତଙ୍କର ଅଛି। କାରଣ ଇଏ ନ୍ୟାସନାଲ ମ୍ୟୁଜିୟମ ଗେଟ୍ରେ ଲେଖା ହେଇଛି।